ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗତକାଲି ଓଡ଼ିଆ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କ ଜନ୍ମଦିନ ଥିଲା ଏବଂ ତାଙ୍କର ଏହି ଜନ୍ମଦିନ ଅବସରରେ ସେ ତାଙ୍କର ଫ୍ୟାନ୍ସମାନଙ୍କ ପାଇଁ ଏକ ଭେଟି ନେଇ ଆସିଛନ୍ତି ଏବଂ ସେ ତାଙ୍କର ନୂଆ ଓଡ଼ିଆ ମୁଭିର ଟିଜର ରିଲିଜ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କିଛି ଦିନ ପରେ ରିଲିଜ୍ ହେବାକୁ ଥିବା ତାଙ୍କର ଏହି ନୂଆ ମୁଭିଟିର, ଯାହାର ନାଁ ହେଉଛି ଲଭ୍ ଇନ୍ ଲଣ୍ଡନ, ଏହା ରିଲିଜ୍ ହେବାକୁ ଯାଉଛି। ଏହାର ସୁଟିଂ ଲଗଭଗ ସରିଗଲାଣି ଏବଂ ଏହାକୁ ଖୁବ୍ ଶୀଘ୍ର ଆପଣମାନେ ବଡ଼ ପରଦାରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଏକ ନୂଆ ଓଡ଼ିଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଏବଂ ଆପଣମାନେ ତାହାଙ୍କୁ ବଡ଼ ପରଦାରେ ଦେଖିପାରିବେ। ଏ ଫିଲ୍ମଟିରେ ନିର୍ଦ୍ଦେଶକ ଦେଇଛନ୍ତି ତାପସ ସରଗରିଆ ଏବଂ ଏ ଫିଲ୍ମଟିରେ ଆପଣମାନେ ଅନୁଭବ ସହିତ ଏକ ନୂଆ ହିରୋଇନକୁ ଦେଖିବାକୁ ପାଇବେ, ଯାହାଙ୍କର ନାମ ହେଉଛି ସୌମ୍ୟା ସଚଦେବା। ଏବଂ ଅନୁଭବ ନିଜେ କହିଛନ୍ତି, ଏ ଫିଲ୍ମଟିରେ ଆକ୍ସନ୍ ସହିତ ଭରପୁର ଲଭ୍ ସିକ୍ୱେନ୍ସ ରହିଛି ଏବଂ ଏ ଫିଲ୍ମଟି ହଲିଉଡ଼ ଏବଂ ବଲିଉଡ଼ ଗ୍ରାଫିକ୍ରେ ବ୍ୟବହାର କରାଯାଇଛି ଏବଂ ଏହାର ସୁଟିଂ କିଛି ଅଂଶ ଲଣ୍ଡନରେ ହୋଇଥିବା ବେଳେ ଆଉ କିଛି ଅଂଶ ଓଡ଼ିଶାରେ ହୋଇଛି। ସେଥିପାଇଁ ଆପଣମାନଙ୍କୁ ଏ ଫିଲ୍ମଟି ବହୁତ ଭଲ ଲାଗିବ।